ଯେତେବେଳେ ମୋବାଇଲ ଖୋଲିଦବୁ ଖାଲି ନଙ୍ଗଳା ଝିଅ। ଶଳା କେଡ଼ା କେଡ଼ାଟା ବୋଲେ ଝିଅ ଗୁଡ଼ାକ, ତମେ ଉଭା ନଙ୍ଗଳା ହେଇ ପଡୁଛ, ତମକୁ ଲାଜ ସରମ ନାହିଁ? ଛି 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 ଛି। ଇରେ ରେ ରେ ରେ, ଇଏ ଝିଅ ଦିଟା ନଙ୍ଗଳା ହେଇଛନ୍ତି, ଆଉ ଦିଟା ଟୋକା କଣ ଫଟୋ ଉଠଉଛନ୍ତି, ରିଲ୍ସ କରୁଛନ୍ତି। ହେ ଭଗବାନ ହେ, ଇଏ ତମେ ଓଡ଼ିଶାଟାକୁ ସେକ୍ସ ଫ୍ରି କରିଦେବ ନା କଣ? ଏଗୁଡ଼ାକ ସରକାରଙ୍କ ଆଖିକି ଦେଖା ହଉନି। ଖାଲି ଯାତ୍ରା ବାଲା କୋଉଠି କଣ ପଦ ବେତାଳିଆ କହିଦେଲେ ତାଙ୍କରି ଉପରେ ଚଢଉ। ଧନ୍ୟରେ ସରକାର, ଧନ୍ୟ। ହ୍ୟାଲୋ, କିଏ ଭଣଜା? ହଁ, କଣ ହେଇଛି କହ। ତୋ ଶ୍ୱଶୁର ଘର ଲୋକ ଆସିବେ? ଆସନ୍ତୁ, ମୁଁ ତ ଘରେ ଅଛି, ତୁ ଟିକେ ଛାଡ଼ିକି ଆସିବୁ। ଏ ଭଣଜା, ଶୁଣୁ ଶୁଣୁ ଶୁଣୁ, ତତେ ଯୋଉ କହିଥିଲି ଗୋଟେ ମାଷ୍ଟରାଣୀ ଠିକ କରିବୁ, ଆମ ପୁଅ ପାଠ ପଢ଼ିବ, କରିଥିଲୁ? କରିଦେଇଛୁ? ଦେଖିବାକୁ ଭଲ ଲାଗେ। ହଁ, ସେ ମାଷ୍ଟରାଣୀ କୋଉଦିନ ଆସିବ? ଆଜି ଆସିବ? ବଢ଼ିଆ ହେଇଛି, ସମସ୍ତେ ଆଜି ଆସିବେ। ହଁ, ମୁଁ ଘରେ ଅଛି, ଠିକ ଅଛି। ହେଲା, ତୁ ଟିକେ ଛାଡ଼ିକି ଆ, ରଖ। ହଁ।
ବାପାଲୋ, ବାପାଲୋ, ଦେଖିଲୁ ମୁଁ ହନୁମାନ ଭଳିଆ ଦେଖାଯାଉ ନାହିଁ?
ହନୁମାନ ଭଳିଆ ମୋ କାନ ଅତରା କରିଦେଲା।
ମରୁନୁ ଚେପା ଲାଖିଆ।
ସେ ହନୁମାନ ଫନୁମାନ ଆଉ ହେଇପାରିବୁନି। ଆଜିଠୁ ତୁ ପାଠ ପଢିବୁ, ମାଷ୍ଟରାଣୀ ଆସୁଛନ୍ତି।
ନା ନା ନା, ମୁଁ ପାଠ ପଢିବିନି। ବହି ଖୋଲିଲା ବେଳକୁ ମତେ ଖାଲି ନିଦ ମାଡୁଛି।
ଆଉ ନିଦ ମାଡ଼ିବ ନାହିଁ ବେ। ସେ ଯୋଉ ମାଷ୍ଟରାଣୀ ଆସୁଛନ୍ତି ନା, ତାଙ୍କୁ ଦେଖିଦେଲେ ତ ନିଦ ଭୋକ ଶୋଷ କୁଆଡେ ଛାଡିକି ପଳେଇ।
ହଁ। ସତରେ?
ଚେହେରା ବି ତାଙ୍କର ଲାବଣ୍ୟ ପ୍ରତିମା।
ହଁ।
ମାନେ ତାଙ୍କ ସବୁ ପଦ୍ମ ଫୁଲିଆ ହାତରେ ତତେ ଆଉଁସି ଦେବେ, ତତେ ପାଠ ପଢେଇବେ, ତୋର ଉଠିବ।
ହଁ, ମୋର ଉଠିବ, ମୋର ଉଠିବ ରେ, ଉଠିବ, ଉଠିବ ରେ।
ହଁ।
କଣ ଉଠିବ?
ନମ୍ବର ଉଠିବ।
ହଁ।
ଏଇ ବର୍ଷ ପଳେଇବ 50କୁ, ତାପର ବର୍ଷ 70, ତାପର ବର୍ଷକୁ ତ 100। 100 ହେଇଗଲେ ତୁ ଚଢିବୁ ଆଉ।
ଚଢିବି, ମୁଁ ଚଢିବି ରେ, ଚଢିବି, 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 ଚଢି। କଣ ଚଢିବି?
ବେ, କାଳିଆ ଘୋଡାରେ ଚଢିବୁ, ମଧୁ ବାବୁ ସାଙ୍ଗେ ଲଢିବୁ, ମନ ଦେଇ ପାଠ ପଢିବୁ।
ହଁ। ବାପାଲୋ, ମୁଁ କାଳିଆ ଘୋଡ଼ାରେ ଚଢିବି, ମଧୁବାବୁ ସାଙ୍ଗେ ଲଢିବି?
ହଁ।
ନା, ସିଏ ହବ ନାହିଁ।
କାହିଁକି ହବନି? ହେଇ, ହବନି କାହିଁକି?
କାଳିଆ ଦାଦା ବା କହିଛି, ଆମ ଗାଁରେ ଯୋଉ ରାମଲୀଳା ହବନି, ସେଥିରେ ମୁଁ ହନୁମାନ ହେବି।
ହନୁମାନ ହବୁ?
ହଁ।
କୋଟି କୋଟି ଟଙ୍କାର ସମ୍ପତ୍ତି ମୁଁ ତୋ ପାଇଁ ରଖୁଛି, ତୁ ହନୁମାନ ହବୁ। ପାଠ ନ ପଢିଲେ ତ ସବୁ ଭୂତେଇକି ନେଇଯିବି।
କାଇଁ, ତୋ ଭଣଜା କୁଆଡେ ଯିବୁ?
ସେଟା ବାସ୍ତୁରା ଦାଢି ଛାଡି ଗୋଟେ ବୁଲେଟ ଧରୁଛି ବୁଲୁଛି। ହେଟ୍, ପୁଅ ଆଉ ଭଣଜା ସମାନ ନା? ମୁଁ ସବୁ ତୋ ନାଁ ଲେଖିଦେଇଛି ନା।
ନା, ନା, ପାଠ ପଢିବିନି।
ନା, ତୁ ଆଜି ସିନା କହୁଛୁ ପଢିବୁନି, ସେ ମାଷ୍ଟର ଆଣିକି ଦେଖିଲେ ବା ତୁ କହିବୁ ମୁଁ ପଢିବି।
ସତରେ?
କି ଚେହେରା ଓଏ। ଶୁଣ, ତୁ ଯାହା ଖେଳୁଥିବୁ, ସେ ମାଷ୍ଟରାଣୀ ଆସିଲେ ମୁଁ ତତେ ଡାକିବି। ତୁ ନୂଆ ଜାମା ପ୍ୟାଣ୍ଟ ପିନ୍ଧିକି ଆସିବୁ, ଜୁହାର ହବୁ, ପାଠ ପଢିବୁ ସନ୍ଧ୍ୟାବେଳକୁ।
ବାପା ଲୋ, ଦିଦି ଆସିଲେ ମତେ ଡାକିବୁ। ମୁଁ ଆସିବି ହେଲା, ମୁଁ ଯାଉଛି।
ହଁ, ଯା ଖେଳୁଥିବୁ ଯା। ଦେଖିବା ଭଣଜା କେମିତିକା ମାଷ୍ଟରାଣୀଟେ ଠିକ ଅଛି। ଯଦି ଦେଖିବାକୁ ଭଲ ହେଇଥିବ, ପୁଅ ଯାହା ପଢିବ ପଢିବ, ମୁଁ ବି ପୁରୁଣା ପାଠରେ ଟିକେ ଆଲୋଚନା କରି।
ଆଜ୍ଞା ନମସ୍କାର।
ହଁ।
ଆଜ୍ଞା, ଏଇଟା ଶନି ସାଣୀଙ୍କ ଘର ତ?
ମୁଁ ନିଜେ ଶନି ସାହାଣୀ।
କଣ, ଆପଣ ନିଜେ ଶନି ସାଣୀ? Thank God. ଆଜ୍ଞା, କଣ ହେଲା?
କଣ ଏମିତି ହାତ ଦେଇ ଗୋଡେଇ ହେଲ କଣ?
ପ୍ରଣାମ କରୁଥିଲି ଆଜ୍ଞା।
ପ୍ରଣାମ କରୁଥିଲ?
ଆଜ୍ଞା।
କି?
ଆଜ୍ଞା, ମତେ କହିଲେ ଆପଣଙ୍କ ଭଣଜା ଦୀପକ ସାହାଣ ନା?
ହଁ।
ଦୀପକ ସାହାଣ ତ? ସେ କହିଲେ କଣ ଆପଣଙ୍କର ଗୋଟେ ଟ୍ୟୁସନ ଟିଚର ଦରକାର ଅଛି, ତ ସେଥିପାଇଁ ମୁଁ ଆସିଥିଲି ଆଜ୍ଞା।
ଓ, ଆପଣ ସେ ମାଷ୍ଟରାଣୀ?
ଆଜ୍ଞା ଅଙ୍କଲ।
ସେ କଥା କହିଲା ମୁଁ ଆପଣ ବାଟକୁ ଅନେଇକି ବସିଛି।
ଅଙ୍କଲ।
ଆଚ୍ଛା ଦିଦି, ଆପଣଙ୍କ ନାଁଟା କଣ?
ଅଙ୍କଲ, ଆକ୍ଚୁଆଲି ମୋ ନାଁଟା ହଉଛି ଗୁରୁବାରୀ ପ୍ରିୟଦର୍ଶନୀ ଦେ।
ଗୁରୁବାରୀ ପ୍ରିୟଦର୍ଶନୀ ଦେ?
ଆଜ୍ଞା ଅଙ୍କଲ।
ଆ, ନାଁଟା ଲମ୍ବା ହେଇଯାଉ।
ହଁ ଯେ, କିନ୍ତୁ ମୋ ସାଙ୍ଗସାଥି ମାନେ ସର୍ଟକଟରେ ଖାଲି ଡାକନ୍ତି ଦେ।
ଓ, ସାଙ୍ଗସାଥି ମାନେ ସର୍ଟ କରିଦେଇ କହନ୍ତି ଦେ।
ଆଜ୍ଞା ଅଙ୍କଲ।
ହେଲା, ମୁଁ ବି ଆଜି ଠାରୁ କହିବି ଦେ।
ଓକେ ଅଙ୍କଲ, ଆପଣଙ୍କର ଯାହା ଖୁସି ଆପଣ ଡାକିପାରିବେ, କିଛି ଅସୁବିଧା ନାହିଁ।
ତମର ଶିକ୍ଷାଗତ ଯୋଗ୍ୟତା କେତେ?
ମୋ କ୍ୱାଲିଫିକେସନ ଆକ୍ଚୁଆଲି ଗ୍ରାଜୁଏସନ କମ୍ପ୍ଲିଟ କଲା ପରେ ମୁଁ ଡିଟିଏଚ୍ କଲି।
ଗ୍ରାଜୁଏସନ ପରେ କଣ କଲ?
ଡିଟିଏଚ୍।
ଟିଟିଏଚ୍?
ଆଜ୍ଞା ଅଙ୍କଲ।
ସେ ଗୋଟେ ଚାକିରି?
କଣ ଚାକିରି ନୁହଁ, ପାଠ।
ଓ, ସେ ଗୋଟେ ପାଠ।
ଆଉ କଣ ଆପଣ ଭାବୁଛନ୍ତି?
ମୁଁ କହିଲି ବୋଲେ ପାଠ।
ଏଚ୍ କଲି ନାହିଁ, ତା ବି କମ୍ପ୍ୟୁଟରରେ ପେଲି ବି କରିଛି।
ତାମାନେ ତମେ ପାଠ କାମ ଟୋଟାଲ ସାରି ଦେଇ ଯାଇଛ।
ଆଜ୍ଞା, ଅଙ୍କଲ।
ଆଉ ବଢିଆ ହେଲା।
ଅଙ୍କଲ, ଆପଣଙ୍କ କ୍ୱାଲିଫିକେସନ କଣ?
ହଁ, ମୋର କ୍ୱାଲିଫିକେସନ।
କଣ କହୁନାହାନ୍ତି?
ମୋର
ବହୁତ ଯେ କଣଟା?
ମୋର କ୍ୱାଲିଫିକେସନ BA PWD।
Uncle, BA ବୁଝିଲି, ବାକି PWD ବୁଝିପାରିଲିନି।
ସେଟା ବୁଝିଲ ତ?
PWD ଟା ବୁଝିପାରୁନ?
ଆପଣ କହୁନାହାନ୍ତି।
PWD ମାନେ ପଡି ଉଠି ଧ।
ଆରେ ବାପରେ, ପଡି ଉଠି ତ। ଆଚ୍ଛା ଅଙ୍କଲ, ଆପଣଙ୍କ ସବଜେକ୍ଟ କଣ ଥିଲା?
ହଁ, ମୋର ସବଜେକ୍ଟ ଥିଲା।
କଣ ଥିଲା କହୁନାହାନ୍ତି, ଆପଣଙ୍କ ସାଙ୍ଗରେ ଚଳିବି ନା, ମୁଁ ଟିକେ ଜାଣି ଦେଇଥାଏ।
ସବଜେକ୍ଟ କଣ?
ଅଙ୍କଲ।
ସବଜେକ୍ଟ କଣ କହିବେ?
ହେଲୋ।
ଓ, ସବଜେକ୍ଟ।
ଆଜ୍ଞା।
ହଁ, ସବଜେକ୍ଟ ମୋର ଥିଲା ବା।
କଣ ଥିଲା?
ମୋର ସେତେବେଳେ ଥିଲା ହାତ କାମ।
ହାତ କାମ?
ହାତ କାମ।
ହାତ କାମ ମାନେ ବୁଝିପାରିଲି।
ହାତ କାମ ମାନେ ବୁଣା ବୁଣି, ସିଆସି, ଖୋଳା ଖୋଳି, ତଡ଼ା ତଡ଼ି।
ଆଜ୍ଞା ଅଙ୍କଲ, ବୁଝିଗଲି, ଆଉ କୁହନ୍ତୁନି। ଅଙ୍କଲ, ଆପଣଙ୍କ ସବଜେକ୍ଟ ମୁଁ ଶୁଣିଲି, ଆପଣ ମୋ ସବଜେକ୍ଟ ବୁଝିବେନି?
ଆଉ ତମର କଣ ଥିଲା?
କଣ ଥିଲା? ଯନ୍ତ୍ର କାମ।
ହେଇଯିବ ଆଉ କଣ।
ବୁଝିଲେ ନା?
ହଁ, ହେଇଯିବ। ତମର ଯନ୍ତ୍ର କାମ ନିହାତି ଦରକାର ହଉଛି।
ବୁଝିଗଲେ ତ?
ହଁ।
ଏଇ ଲାଇନ କମ୍ପ୍ୟୁଟର, ଲାପଟପ୍ ଫାପଟପ୍ ଇତ୍ୟାଦି।
ଏଇ ତ ଯନ୍ତ୍ର ଆଉ। ଆଚ୍ଛା ଦିଦି, ମୋ ପାଠକୁ ତମ ପାଠ ଖାପ ଖାଉଛି ମାନେ ତମେ ମୋ ପୁଅକୁ ପାଠ ପଢେଇ ପାରିବ।
ଅଙ୍କଲ।
ଆଚ୍ଛା, ତମ ବୟସ କେତେ ହେଲା ଦିଦି?
ମୋ ଏଜ ନାଇଁ ଅଙ୍କଲ, ଆପଣ ଗେସ୍ କରି କୁହନ୍ତୁ ତ କେତେ ହେଇଥିବ?
ନା, ମୁଁ ଅନୁମାନ କଲେ ତ ଠିକ ଜାଗାରେ ବଜେଇଦେବି।
ରିଏଲି? ତାହେଲେ କହିଲେ ଦେଖି ଅଙ୍କଲ।
ତମର 22ରୁ 25 ଭିତରେ ହବ।
ଅଙ୍କଲ, କେମିତି ଗେସ୍ କଲେ? ଆକ୍ଚୁଆଲି ମୋର 25 ପ୍ଲସ୍ ହେବ।
ଆଉ ମୁଁ ସେଇ କହୁଲି ନା, 25-27 ଭିତରେ ହବ।
ଅଙ୍କଲ, ଆପଣଙ୍କ ଏଜ୍ କେତେ?
ଓହୋ, ମୋ ଏଜ୍?
ହଁ ଅଙ୍କଲ, ମୁଁ ଆପଣଙ୍କ ଏଜ୍ ପଚାରୁଛି। ଏକ୍ସରସାଇଜ ଅଙ୍କଲ ପଢିବେ।
ମୋର କେତେ ହେଇଥିବ ତମେ ଭାବୁଛ?
ସରି ଅଙ୍କଲ, ମୁଁ ତ ଠିକ ସେ ଗେସ୍ କରିପାରିନି। ତଥାପି ଆପଣଙ୍କ ସ୍ମାର୍ଟନେସ୍ ରୁ ଯେତିକି ଗେସ୍ କରୁଛି, ଆପଣଙ୍କର 42 ୟା 43 ଭିତରେ, ରାଇଟ୍ ଅଙ୍କଲ?
43 ପର୍ଯ୍ୟନ୍ତ ଗଲ।
ଆଜ୍ଞା।
ତଥାପି ଗୋଟେ କମେଇଦେଲ।
କଣ କମେଇଦେଲି?
ମୋର ସବୁବେଳେ 44।
ଆରେ ବାରେ।
ଆଚ୍ଛା ଦିଦି, ତମେ ମ୍ୟାରେଜ କରିଛ?
ଆଜ୍ଞା।
କାନ୍ଦିଲ? ନା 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 ଦିଦି, କାନ୍ଦ ନା। କଣ ହେଇଛି ଅସୁବିଧା ମତେ କୁହ।
ଆକ୍ଚୁଆଲି ଅଙ୍କଲ, ଗୋଟେ କଥା ହଉଛି, ଗୋଟେ ଗାଡି ଆକ୍ସିଡେଣ୍ଟରେ ମୋ ଡାଡ ମୋ ଉପରକୁ ଚାଲିଗଲେ। ମୁଁ ଅନାଥ ହେଇକି ମୋ ଅଙ୍କଲ ଆଣ୍ଟିଙ୍କ ପାଖରେ ରହିଲି। ସମୟ କ୍ରମେ ସେମାନେ ମୋ ପ୍ରପର୍ଟି ସବୁ ନେଇଯାଇ ମତେ ଘରୁ ତଡ଼ିଦେଲେ ଅଙ୍କଲ। ତାପରେ ଆପଣ ନିଜେ କୁହନ୍ତୁ, ଆଜିକା ଡେଟ୍ରେ ଗୋଟେ କ୍ୟାଣ୍ଡିଡେଟ୍ କେତେ ଡିମାଣ୍ଡ ଖୋଜୁଛନ୍ତି, ଏତେ ଡିମାଣ୍ଡ ମୁଁ କୋଉଠୁ ପାଇବି?
ଛାଡ଼ ଛାଡ଼, ଯଦି ବି କ୍ୟାଣ୍ଡିଡେଟ୍ ନ ଜୁଟନ୍ତି, ମୁଁ ପ୍ରମିଜ କରି କହୁଛି, ମୁଁ ନିଜେ ତମକୁ
କଣ ନିଜେ ମତେ?
ମୁଁ ନିଜେ ତମକୁ
ବୁଝିପାରିଲିନି।
ନିଜେ ତମକୁ
କହୁନାହାନ୍ତି।
ନା, ବାହା କରିଦେବି ଆଉ।
ସେଇଟା ଆପଣଙ୍କ ମହାନତା ହବ ଅଙ୍କଲ।
କିନ୍ତୁ ଦିଦି, ମତେ ଗୋଟେ କଥା କୁହ, ତମେ ଯୋଉ ମୋ ପୁଅକୁ ପାଠ ପଢେଇବ, ତମେ ମୋ ଘରେ ପରମାନେଣ୍ଟଲି ରହିବ ନା ଅପ୍ ଡାଉନ ହବ?
ସରି ଅଙ୍କଲ, ଗୋଟେ ପ୍ରୋବ୍ଲେମ ଅଛି। କଥା ହଉଛି ମୋ ସ୍କୁଟି ଟିକେ କଣ ଖରାପ ଥିଲା, ମୁଁ ଗ୍ୟାରେଜ ମେକାନିକ ଦେଇଥିଲି, ସେ କହୁଛି ଏବେ 2 ମନ୍ଥସ ଲାଗିବ।
2 ମାସ ଲାଗିବ।
ଆଉ ଯଦି ଆପଣ ଚାହାନ୍ତେ ତାହେଲେ ମୁଁ ଏଠି ରହିଯାଇଥାନ୍ତି।
ମୋର 10 ବଖରା ଘର ଖାଲି ପଡିଛି। ତମେ ଏଇଠି ରହିବ, ଆମର ଦିନ ରାତି କାମ ଚାଲିବ।
ଆଜ୍ଞା ଅଙ୍କଲ, କାମ ଚାଲିବ ମାନେ ମୁଁ କି କାମ କରିବି?
ପୁରା ଠରୁ ଆରମ୍ଭ କରିବା ଆଉ।
ପାଠ? ହଁ ଅଙ୍କଲ, ଆପଣ ସେଥିପାଇଁ କାହିଁ ଟେନସନ ନଉଛନ୍ତି? ମୁଁ ତ ସେଥିପାଇଁ ଆସିଛି ନା।
ମୁଁ ସେଇଟା
ହଁ ଅଙ୍କଲ, ଗୋଟେ କଥା କହିବି?
କଣ?
ଏତେ ସମୟ ହେଲା ଆସିଲେଣି, ଆଣ୍ଟିଙ୍କୁ କାହିଁ ଦେଖିପାରୁନି?
କିଏ?
ଆଣ୍ଟି। କଣ ହେଲା, କାନ୍ଦିଲେ କଣ ପାଇଁ ଅଙ୍କଲ?
କାହା କଥା ମନରେ ପକେଇଦେଲ?
ଆପଣଙ୍କ ମିସେସ୍।
ମୋ ମିସେସ୍, ମୋ ମିସେସ୍ ଶେଷ।
କଣ ହେଇଥିଲା କେସ୍?
ସିଏ ଖେଳେ ଚେସ୍।
ଆଁ?
ପେଟରେ ହେଲା ଗ୍ୟାସ୍।
ଆରେ ବାପରେ!
ବେଶ।
Oh, no.
ଶେଷ।
ସରି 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 ଅଙ୍କଲ, ମୁଁ ତ ଜାଣିନଥିଲି, ଆଣ୍ଟିଙ୍କ କଥା ପଚାରି ଦୁଃଖୀ କରିଦେଲି। ତୁ ନେଇଯାଆନ୍ତୁ।
କିନ୍ତୁ ତମକୁ ଦେଖିଲା ପରେ ମୁଁ ଭାବୁଛି ମୋ ସ୍ତ୍ରୀ ମଶାଣିରୁ ଉଠେଇଲେ।
ଆଁ?
କାର୍ବନ କପି ପା ତମେ, ମୋ ସ୍ତ୍ରୀର କାର୍ବନ କପି।
ଆଜ୍ଞା ଅଙ୍କଲ।
ଦିଦି, ତେଣୁ ମୋ କହିବା କଥା କଣ କି, ତମେ ତ ଏଠି ରହିବ, ମୋ ପୁଅକୁ ପାଠ ପଢେଇବ। ଖାଲି ମଝିରେ ମଝିରେ ଟିକେ ସେ ମାସେ 2 ମାସରେ ଥରେ ହଉ।
କଣଟା?
ଇଏ ମୋ ଆଡକୁ ଦୃଷ୍ଟି ଦବ।
ଆପଣଙ୍କ ଆଡକୁ ଦୃଷ୍ଟି ଦେଇ ମାନେ ବୁଝିପାରିଲିନି।
ମୁଁ ସେବେଳ ହେଲେ କହିବି।
ଓକେ।
ମତେ ଆଗେ କୁହ, ତମେ କଣ ଖାଇବାକୁ ଭଲ ପାଅ, ମୁଁ ଯାଇକି ନେଇ
ସରି ଅଙ୍କଲ, ଆଉ ଗୋଟେ ପ୍ରୋବ୍ଲେମ ଅଛି, ଛୋଟ ପ୍ରୋବ୍ଲେମ। କଥା ହଉଛି ମୁଁ ନନଭେଜ ଖାଏନି, ଓନ୍ଲି ଭେଜ ଖାଏ।
ଭେଜ ତ?
ଆଜ୍ଞା।
ମୁଁ ବା ଭେଜ ବାଲା।
ରିଏଲି? ତାହେଲେ
କଣ ଭେଜ ତମେ ଭଲ ପାଅ, କୋଉ କୋଉ ଭେଜ?
ନାଇଁ ଅଙ୍କଲ, ଭେଜ ଯେତେ ପ୍ରକାର ଅଛି ସବୁ ତ ମୁଁ ଭଲ ପାଏ, ବଟ୍ ଦିଟା ଭେଜ ବହୁତ ଫେଭରାଇଟ।
କୋଉଟା? କଣ କଣ କହୁନା?
ହଉଛି ଫୁଲନ କପ୍।
ଫୁଲନ କପ୍?
ତ ବହୁତ ଭଲ ପାଏ।
ସେଟା କି ଭେଜ କଲି, ଫୁଲନ କପ୍?
କଣ ଫୁଲନ କପ୍ ଆପଣ ମାନେ ଫୁଲକୋବି।
ହେଲା, ବଡ ବଡ ଫୁଲକୋବି 8-10ଟା ନେଇ ଆସିବି, ଖାଉଥିବ।
ସେକେଣ୍ଡଟା ହଉଛି ଗଲାଲ।
ଗଲ ନାଲ?
ଆଜ୍ଞା।
ସେ ଗୋଟେ ପରିବା?
ହଁ।
ସେଟା କି ପରିବା?
କଣ ତା ବି ଆପଣ, ଓକେ, ଆପଣ ଗୋଟେ କାମ କରନ୍ତୁ, ଆପଣ ଦୋକାନକୁ ଯାଆନ୍ତୁ, ଦୋକାନୀ ଦେଲେ ଆପଣ ଦେଖିକି ଜାଣିଦେବେ।
ନା, ଦିଦି, ମତେ କନଫର୍ମ କରିକି ଛାଡ଼ନ୍ତୁ।
ଓକେ, ଏଇଠି ମୁଁ କହିବି ତ?
ହଁ।
ହଉ ଠିକ ଅଛି। ଗଲାଲ ହଉଛି ଗଲୁ କରୁଥିବା ଏକ ନାଳୁଆ ପରିବା।
ଗଲୁ କରୁଥିବ, ନାଳ ବାହାରୁଥିବ?
ଆଜ୍ଞା, ଗେସ୍ କରନ୍ତୁ ତ କଣ ହେଇଥିବ?
ବୋଲ।
ନାଇଁ, ମୁଁ ଆଉ ଟିକେ ଗେସ୍ କରୁନାହାନ୍ତି।
ଆଉ କିଛି କହିବି
ଜାଣିପାରୁନାହାନ୍ତି? ହଉ, ମୁଁ କହିଦଉଛି ପୁରା ପରିଷ୍କାର ଭାବରେ ଆଉ। ସେମାନେ ସାରୁଜ।
ଯାଉଛି, ଲମ୍ବା ଲମ୍ବା ପୁଆ।
ଆଜ୍ଞା।
8-10 କିଲୋ ନେଇ ଆସିବି, ଖାଉଥବ।
ଆଜ୍ଞା।
ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ଆସନ୍ତୁ। ଅଙ୍କଲ, ଗୋଟେ ମିନିଟ୍। ଆପଣ ଭେଜ ସବୁ ଆଣିବେ ଯେ, ବଟ୍ ୱାନ୍ କଣ୍ଡିସନ।
କଣ?
ଆଇଟମ ସବୁ ମୁଁ ତିଆରି କରିବି।
ତମେ ଆଇଟମ କରିବ?
ଆଜ୍ଞା।
ତାପରେ ତମେ ରୋଷେଇ ବାସ କରି ଜାଣିଛ?
ବହୁତ ବଢିଆ ଆସେ।
ମୁଁ ଏଇଭଳିଆ ଲୋକ କରୁଛି।
ଆଜ୍ଞା।
ଆଚ୍ଛା ଦିଦି, ତମର ସବୁ ଫେଭରାଇଟ ଆଇଟମ କଣ?
ଆଇଟମ ତ ମୁଁ ବହୁତ ଜାଣିଛି, ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ବାକି ଦିଟା ଆଇଟମ ଅଙ୍କଲ, ଆପଣଙ୍କୁ ଏତେ ଟେଷ୍ଟି ଲାଗିବ, ଲାଇଫରେ କେବେ ବି ଖାଇନଥିବେ। ଅଙ୍କଲ, ଛିପଟ କରନ୍ତୁନି, ଖାଇଲେ।
କଣ ସିଏ? ସେ କଣ କଣ?
ଗୋଟେ ହଉଛି ପଟାଟୁ ପଟ ପଟ।
ଗୋଟେ ତରକାରୀ ସେ?
ହଁ, ବହୁତ ବଢିଆ ଲାଗେ।
ପଟାଟୁ ପଟ ପଟ?
ଆଜ୍ଞା।
ସେ କୋଉଥିରେ ହବ?
ପଟାଟୁରେ, ମାନେ ଆଳୁରେ।
ଖାଇଲେ ପଟ ପଟ ହବ।
ଅଙ୍କଲ, ସେକେଣ୍ଡଟା ହଉଛି କଲରା କଲ କଲ।
କଲରା କଲ କଲ?
କଲରା କଲ କଲ।
ସେଟା କଲରା ହବ।
ରାଇଟ୍ ଅଙ୍କଲ, ଠିକ ଅଛି।
ଆଚ୍ଛା ଦିଦି, ତମର ଦିଟା ଫେଭରାଇଟ ଆଇଟମ ତମେ ତିଆରି କରିବ।
ଆଜ୍ଞା। ଆଜ୍ଞା।
ମୁଁ ତମ ସହିତ ଜିଦ୍ଦି ମାରିକି ଗୋଟେ ଆଇଟମ ତିଆରି କରିବି।
ଆପଣ ଜିଦି ମାରିକି ଆଇଟମ? ତାମାନେ ଅଙ୍କଲ, ଆପଣଙ୍କୁ ରୋଷେଇ ଆସେ?
ମୁଁ ରୋଷେଇ ମାଷ୍ଟରଟା। ମୁଁ କେବଳ ଗାଜର ଉପରେ ଗୋଟେ ଆଇଟମ ତିଆରି କରିବି।
ହଁ?
ସେ ଆଇଟମଟା ନାଁ ହଉଛି ଗାଜର ଗଜ ଗଜ।
ଗାଜର ଗଜ ଗଜ। ଓକେ ଅଙ୍କଲ, ଖାଇଲେ ଜାଣିବି ଏବେ ଖୁସି ହେବିନି।
ଖାଇବ, ପାଟିରେ ଛାଡ଼ିବନି।
ଆଜ୍ଞା।
ତମେ ସେ ଠିଆ ହୁଅ, ମୁଁ ପୁଅକୁ ଡାକୁ।
ଆଜ୍ଞା ଅଙ୍କଲ, ଡାକି ଦିଅନ୍ତୁ।
ବୁଧରାମ, ବୁଧରାମ, ମାଟିଆ ବୟ।
ବାପାଲୋ!
କି ଭାଗ୍ୟ ଏ ତୋର, କି ମାଷ୍ଟର ଆଣିବେ ସିଏ।
ହଁ।
ମହୁ ଝରି ପଡୁଛି।
ସତ କହୁଛୁ?
ଦେଖିଲେ ତୁ ତାଟସ୍ଥ ହେଇଯିବୁ।
ବାପାଲୋ, ବାପାଲୋ, ଦିଦି କାହାନ୍ତି?
ଓ ହେଇ ଦେ।
ଆପଣଙ୍କ ପୁଅ କଣ ଏମିତି ମାରଣା ଷଣ୍ଢ ଭଳିଆ ମୋ ଆଡକୁ ମାଡି ଆସୁଛନ୍ତି?
ନା, ଆପଣ ଡରୁଛନ୍ତି କି? ଡରନ୍ତୁନି, ଦେଖାନ୍ତୁ।
ନା।
କଣ ଡରିବିନି, ପୁଣି ଦେଖେଇବି? କଣ ଦେଖେଇବି ଅଙ୍କଲ?
ପାଦ ଦେଖାନ୍ତୁ, ସେ ଧୂଳି ନବ।
ଓହୋ।
ଅଙ୍କଲ, ଆପଣଙ୍କ ପୁଅଙ୍କର ବହୁତ ଭକ୍ତି, ଲୁଗା ଟେକିକି ଆମ୍ପୁଡି ନଉଛନ୍ତି।
ବାପାଲୋ, ଦିଦିର ପାଦରା କି ସୁନ୍ଦରିଆ ହେଇଛି, ପଦ୍ମ ପାଖୁଡା ଭଳିଆ ଦେଖାଯାଉଛି। ବାପାଲୋ, ଦିଦି ମତେ ଏଇ ହାତରେ ଆଉଁସି ଦେବେ, ମୋର ଉଠିବ।
ଅଙ୍କଲ, ମୁଁ ଆଙ୍କର ଆଉଁସିଲେ ଆଙ୍କର ଉଠିବ କଣଟା?
ନମ୍ବର ଉଠିବ, ମୁଁ ତାକୁ କହିଛି ଆଗରୁ କହିଛି।
ମୁଁ ଚଢିବି, ମୁଁ ଚଢିବି, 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 ଚଢିବି।
ଏଇ, ଯା ବେ, ଯା।
ଅଙ୍କଲ!
ସେ କାଳିଆ ଘୋଡ଼ାରେ ଚଢିବ, ମଧୁବାବୁ ସାଙ୍ଗେ ଲଢିବ, ମୁଁ ସବୁ ଆଗରୁ କହିଦେଇଛି।
ଆଉ ଇଏ ମତେ ଘୋଡା ଭାବୁଛନ୍ତି ନା କଣ? ଘୋଡା ଟେକି ଦଉଛନ୍ତି।
ନା, ନା।
ମାନେ ପାଦ
ନା, ସେ ପା ହୁଣ୍ଡା ମାଝିଆ ସେ ସାର୍ ଏତେ ବଡ଼ଟା ଦେଖାଉ, ତା ମୁଣ୍ଡର ଅକଲ ନାହିଁ। ତାକୁ ପଦ ଦି ପଦ କଣ ପଚାରିକି ଷ୍ଟଡି କରୁନା, ତା ବୁଦ୍ଧି ଜାଣିପାରିବେନି।
ଆଜ୍ଞା। ଆଚ୍ଛା ବାବୁ, କହିଲ, ଆମର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି?
ସେ କଥା ମୁଁ କହିପାରିବିନି, ମୋ ବୋପା କହିବ।
ବାପା କହିବ। ଆଚ୍ଛା, ପ୍ରଧାନମନ୍ତ୍ରୀ କିଏ ଅଛନ୍ତି?
କହୁନୁ, କାହିଁ ଠିଆ ହେଇଛୁ, କହୁନୁ।
ମୁଁ ତମ ଗାଁ ଲୋକଙ୍କୁ ନହେଲେ ପଚାରି ଆସୁଛି।
ହଁ, ପଚାରି ଦିଅ।
ପଚାରିଦେବି। ଅଙ୍କଲ, ଇଏ କଣ?
ଏ ହୁଣ୍ଡା ମାଝିଆ।
Okay, what is your name? ଆରେ କଣ ଭାବୁଛ? What is your name?
Gobindapur bus stand.
ତୋ ନାଁ ଗୋବିନ୍ଦପୁର ବସ୍ ଷ୍ଟାଣ୍ଡ?
ମୋ ନା ବା ବୁଧିଆ।
ଆଉ କହୁଛୁ ଗୋବିନ୍ଦପୁର ବସ୍ ଷ୍ଟାଣ୍ଡ।
ଆଚ୍ଛା, what is your father's name? ଆରେ କହୁନ, what is your father's name?
Nardia Gram panchayat.
Panchayat ସାରା ତୋ ବାପା?
ମୋ ବାପା ପାଇଁ ସନିଆ ଚେପାଲେକା।
ଅଧିକା କଥା କହୁଛି, ଇଆଡୁ ସିଆଡୁ କହୁଛୁ, କଣ ବେ? ସେଟା ଦିଦି ହେଇଛି କଣ କହ, ସେ ଇଂଲିଶ ଜାଣିନେ, ଇଂଲିଶ ପଚାରି ଦଉଛ, ତା ମୁଣ୍ଡ ଖାବରେଇ ଯାଉଛି।
ଆଉ ମୁଁ ଇଂଲିଶ ଜାଣିଲି, ତୁ ମୋଠୁ ଅଧିକା ଇଂଲିଶ ଜାଣିଛୁ ଆଉ।
ଜାଣିଛୁ ଇଂଲିଶ?
ହଁ, ମୁଁ ଏତେ ଇଂଲିଶ ଜାଣିଛି।
କେତେ?
ଏତେ ଜାଣିଛି।
ତାହେଲେ ଏଠିକି ଆସିଲ, ଆସ ଆସ।
କଇ।
କେତେ ଜାଣିଛ, କଣ କଣ ସବୁ ଜାଣିଛ କହିଲ? ପଢିବ, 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 ପଢିବ।
କଣ ଜାଣିଛୁ କହ ଦିଦି?
କହି।
ହଁ, କଣ ଶିଖିଛ କହିଲ?
ଲାଜ ଲାଗୁଛି।
ଏ କହ।
ପାଠରେ କିଏ ଲାଜ କରନ୍ତି କି, କୁହ।
I love you, I kiss you.
ତମେ ଧରିକି ଚିଞ୍ଚୁଡ଼ା।
You dog.
ତା ମାନେ ସବୁ ଜାଣିଛୁ?
କଣ?
ଦିଦି ଯାହା ଶିଖେଇବେ ସେଇଆ କହିବୁ।
ହଁ।
ପଦେ ଅଧିକା ଇଆଡୁ ସିଆଡୁ କହିବୁନି।
ନା।
ଯାହା ଖେଳୁଥିବୁ, ସନ୍ଧ୍ୟାବେଳକୁ ମୁଁ ନେଇକି ଦିଦିଙ୍କ ଘର ଦେଖେଇଦିଏ, ସନ୍ଧ୍ୟାବେଳକୁ ପାଠ ପଢା ଆରମ୍ଭ।
ବାପାଲୋ, ବାପାଲୋ, ସକାଳୁ ଖାଲି କୁଣ୍ଡେଇ କାଲି ହେଉଛି। ତୁ ବଜାରକୁ ଯା, ମୋ ପାଇଁ କୁଣ୍ଡିଆ ଔଷଧ ଆଣିବୁ।
ମୁଁ ଆଣିବି, ମୁଁ ଆଗେ ଦିଦିଙ୍କ ଘର ଦେଖେଇ ଦେଇକି ଯିବି।
ନା, ମୁଁ ଦେଖେଇବି।
ନା, ମୁଁ ଦେଖେଇବି।
ମୁଁ ଦେଖେଇବି।
କଣ ଦିଦି ଆହୁରି ଥିଲେ ଦେଖିବା। ଭଗବାନ କୋଟି କୋଟି ନମସ୍କାର, ମନ ଜାଣିକି ପଠେଇଛନ୍ତି ହେ।